1800 କପସିରପ୍ ସହିତ କିନପିନ ଗିରଫ। ବଲାଙ୍ଗୀର ସହରରେ ପୋଲିସ ଏତେ ତନାଘନା ପରେ ବି କପସିରପ୍ ମାଫିଆମାନେ ସକ୍ରିୟ ରହିବା ସହରବାସୀଙ୍କୁ ଚକିତ କରୁଛି। ଆଜି ପୁଣି ବଲାଙ୍ଗୀର ଆଦର୍ଶ ଟାଉନ ଥାନା ପୋଲିସ ଦ୍ୱାରା 1800 ବୋତଲ କପସିରପ୍ ଜବତ ହୋଇଥିବା ଟାଉନ ଥାନା ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସ୍ଥାନୀୟ ମାଲପଡ଼ା ନିବାସୀ ଜଗ ଓରଫ ଜଗବନ୍ଧୁ ମେହେରକୁ କାବୁ କରିବା ପରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ତେବେ ଅଭିଯୁକ୍ତ ଜଗର ଘରୁ 1800 ବୋତଲ କପସିରପ୍ ସହିତ ଏହି ଚୋରା ଚାଲାଣରେ ବ୍ୟବହୃତ ମାରୁତି ଡିଜାୟାର ଗାଡ଼ି ନମ୍ବର OD 02 BB 2234 ଜବତ କରିଛି ପୋଲିସ। ଆଜି ଅଭିଯୁକ୍ତ ଜଗବନ୍ଧୁ ମେହେର ଓ ତାଙ୍କ ସହଯୋଗୀକୁ କୋର୍ଟ ଚାଲାଣ କରାଯିବ ବୋଲି ଟାଉନ ଥାନା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ହେଇଛି, କେତେ ପରିମାଣରେ ଜବତ ହୋଇଛି, କ'ଣ ରହିଛି ସୂଚନା?
ଗତକାଲି 3:30 4ଟା ବେଳେ ଗୋଟେ ଖବର ଆସିଲା ଆମ ପାଖକୁ ଯେ ଜଣଙ୍କର ଘରେ, ମାଲପଡ଼ାର ଜଣଙ୍କର ଘରେ ହ୍ୟୁଜ୍ କ୍ୱାଣ୍ଟିଟିର କଫ୍ ସିରପ୍ ତାର ଘରେ ଆଉ ଗାଡ଼ିରେ ରଖିଛି ବୋଲି। ତ ସେଇ ଆଧାରରେ ଆମର ଗୋଟେ ଯେଉଁ ଟାଉନ୍ ଥାନାର ଟିମ୍ ଫର୍ମେସନ୍ ଇଏ ହେଲା। ସେଥିରେ ଆମେ ତିନିଟା ଟିମ୍ କରିକି ମୋଟରସାଇକେଲରେ ତାକୁ ଖୋଜିଲୁ। ଯେଉଁ ପିଲା ନାଁରେ ଆସିଥିଲା, ତାର ନାଁଟା ହେଉଛି ଜଗବନ୍ଧୁ ଜଗା ଏଲିଆସ୍ ଜଗବନ୍ଧୁ ମେହେର, ମାଲପଡ଼ା। ତାକୁ ପାଇଲା ପରେ ଆମେ ତାର ଯେତେବେଳେ ପଚରା ଉଚରା କରାହେଲା, ସେ ମାନିଗଲା ଯେ ହଁ, ଘରେ ଆଉ ଗାଡ଼ିରେ ଅଛି। ତାକୁ ନେଇକରି ଆମେ ତା ଘର ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଘରୁ ଆଉ ଗାଡ଼ିରୁ ପ୍ରାୟ 1800 ବୋତଲ ଖଣ୍ଡେ କଫ୍ ସିରପ୍ ଜବତ ହେଇଛି, ଆଉ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ପାଖାପାଖି। ଏଇ କନସର୍ନରେ ତାକୁ ଧରିଲା ପରେ କନସର୍ନରେ ଆମର ଟାଉନ୍ ଥାନାର କେସ୍ ନମ୍ବର 396 20ରେ ଗୋଟେ କେସ୍ ହେଇଛି, ଆରେଷ୍ଟ ହେଇଛି, ଆଉ ଆଜି ଫରୱାର୍ଡ଼ ହେବ। ଆଉ ତାର ଭିତରେ ଯେଉଁ ଅନ୍ୟମାନଙ୍କର ଲିଙ୍କ ଅଛି, କେଉଁଠୁ ଆଣିଛି, କ'ଣ କୁଆଡ଼େ ଯିବାର ଥିଲା, ସେଗୁଡ଼ାକ ବି ତଦନ୍ତ ଚାଲିଛି। ତଦନ୍ତରେ ଯାହା ବାହାରିବ ପରେ।
ଏଥିରେ ଯେଉଁ ଅନ୍ୟ କପସିରପ ମାଫିଆ ମାନେ ଅଛନ୍ତି, ସେମାନଙ୍କର ଲିଙ୍କ କିଛି ରହିଛି କି?
ନା, ଅନ୍ୟମାନଙ୍କର ଲିଙ୍କ ତ ଜଣାପଡ଼ୁନି ଏବେ। ତାକୁ ପଚରା ଉଚରାରେ ଇଏ ସେପାରେଟ୍ ଅଛି। ଆଗରୁ ଯେଉଁମାନେ ଫରୱାର୍ଡ଼ ହେଇଥିଲେ, ଯେଉଁ ଲିଙ୍କ ଯେଉଁ 6 ମାସ ଖଣ୍ଡେ, 6 ମାସ 8 ମାସ ଖଣ୍ଡେ ଲିଙ୍କରେ ଥିଲେ, ସେମାନେ ବି ବାହାରିଛନ୍ତି। କିନ୍ତୁ ସେଥିରେ ଯେତିକି ଇଏ କରାହେଇଛି, ଇଏ ସେପାରେଟ୍ ଅଛି। ଇଏ ସେମାନେ ଭିତରେ ପଶିଲା ପରେ ଇଏ ବିଜନେସଟା ଆରମ୍ଭ କରି ଇଏ ତାର ଚଲେଇଥିଲା। ତ ସେଇ ଆଧାରରେ ଆମର ଏସ୍ପିଙ୍କର, ଏସ୍ଡିପିଙ୍କର ଗୋଟେ ଇଏ ହେଇକରି ଆମର ଟିମ୍ଟେ ବି ଫର୍ମେସନ୍ ହେଇଥିଲା। ସେଥିରେ ଚାଲିଥିଲା, ୟାକୁ ଆମର ନଜରରେ ଥିଲା ଗୋଟେ ଇଏ। ଆଉ ଆଜି ଗତକାଲି ସେଇ ହିସାବରେ ଧରାଯାଇଛି।
Thank you.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।